ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଶଙ୍କୁରୁ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାମାୟଣ ନାଟକ ଚାଲିଥିବା ବେଳେ ହନୁମାନ ଭୂମିକାରେ ଅଭିନୟ କରୁଥିବା ଜଣେ କଳାକାର ଗଛ ଉପରୁ ଖସି ଅଚେତ ହୋଇଯାଇଥିଲେ। ସୂଚନା ଅନୁସାରେ ଭବସର ଗାଁର ମଙ୍ଗୁଳୁ ନାୟକ ନଡ଼ିଆ ଗଛ ଉପରେ ଚଢ଼ି ନାଟକର ଅଭିନୟ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତାଙ୍କୁ ଅଚେତ ଅବସ୍ଥାରେ ଦେଖି ଗ୍ରାମବାସୀ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ତୁରନ୍ତ ମଙ୍ଗୁଳୁଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ।
ମଙ୍ଗୁଳୁ ନାୟକ ଦଣ୍ଡନାଟରେ ମିଶିଥିଲା। ତାକୁ ଆମ 108 ଦ୍ୱାରା ଆମ ହସ୍ପିଟାଲ ଅଣାଯାଇଥିଲା ପ୍ରାଇମେରୀ ଚିକିତ୍ସା କରିବା ପାଇଁ। ତ ଆମେ ତାକୁ ଦେଖିଲାକୁ ତାର ବିପି ଲୋ ଥିଲା। ଆମେ ତାକୁ କହିଲୁ ତୋତେ ସାଲାଇନ୍ ଦେବାକୁ ପଡ଼ିବ, ମାତ୍ର ସେ ସାଲାଇନ୍ ଦେବିନି କହିକିରି, ମୁଁ ଟ୍ରିଟମେଣ୍ଟ କରେଇନି କହିକିରି ଖାଲି ଧାଇଁ ପଳେଇଲା ସେ।
ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଘରକୁ ଛଡ଼ାଯାଇଥିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।